କେନ୍ଦ୍ରାପଡା ଜିଲ୍ଲାରେ ତୃତୀୟ ପଜେଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ଆକ୍ରାନ୍ତ ବ୍ୟକ୍ତି ଜଣକ କୋଲକାତା ଫେରନ୍ତା ହୋଇଥିବା ଜଣାପଡ଼ିଛି ଓ ସେ କୋଲକାତାରୁ ଫେରି ଭୁବନେଶ୍ୱରରେ ରହୁଥିବା ବେଳେ କେନ୍ଦ୍ରାପଡା ଜିଲ୍ଲାକୁ ଆସିନାହାନ୍ତି। ତେଣୁ ଭୟଭୀତ ହେବାର ନାହିଁ ବୋଲି କେନ୍ଦ୍ରାପଡା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରାପଡାରେ ପୂର୍ବରୁ 2 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଫେରିଛନ୍ତି।
ଆକ୍ଚୁଆଲି ବାହାର ରାଜ୍ୟରୁ ସିଧା ଭୁବନେଶ୍ୱର ଯାଇଥିଲେ, ସେଇଠି ତାଙ୍କର ଟେଷ୍ଟିଂ ହେଲା ଆଉ ସେଇଠି ପଜିଟିଭ ବାହାରିଲା। ସେ ଲାଷ୍ଟ 1.5 ମାସ 2 ମାସରୁ ଆମର ଜିଲ୍ଲାକୁ ଆସିନାହାନ୍ତି और ସିଧା ୱେଷ୍ଟ ବେଙ୍ଗଲରୁ ସେ ଭୁବନେଶ୍ୱର ଯାଇଛନ୍ତି। ଏଠି ତାଙ୍କର କିଛି ମାନେ ଏଇ ରିସେଣ୍ଟଲି ସେ କେନ୍ଦ୍ରାପଡ଼ା ଆସି ବି ନାହାନ୍ତି और ତାଙ୍କର ମାନେ ଘର ପରମାନେଣ୍ଟ ଘର ଯେହେତୁ ଏଠି ଅଛି, ସେଥିପାଇଁ ତାଙ୍କର ଘର ଉପରେ ରେଜିଷ୍ଟ୍ରେସନ ହେଉଛି, ବଟ୍ ଲାଷ୍ଟ 1.5 ମନ୍ଥରୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସିନାହାନ୍ତି।
ସାର୍, ସେ ଗାଁ ଉପରେ କିଛି
ନାଇଁ, ତାଙ୍କେ ସେ ଯେହେତୁ ନିଜେ ଘର ଆସିନାହାନ୍ତି, ତାଙ୍କର ଏବେ କଣ୍ଟାକ୍ଟ ଟ୍ରେସିଂ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।